5ଟି ସଚିବଙ୍କ ଏସ୍ସିବି ମେଡିକାଲ ପରିଦର୍ଶନ। ଆଜି ସକାଳୁ ସକାଳୁ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ସହ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ମଧ୍ୟ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି। ମେଡିକାଲର ବିଭିନ୍ନ ୱାର୍ଡ ବୁଲି ବିଭିନ୍ନ ସମସ୍ୟା ଓ ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। 5ଟି ସଚିବଙ୍କ ସହ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି। ତା ସହ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ସକାଳୁ ସକାଳୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କଟକ ଏସ୍ସିବି ମେଡିକାଲରୁ। 5ଟି ସଚିବ ଭିକେ ପାଣ୍ଡିଆନ ସକାଳୁ ସକାଳୁ ଏସ୍ସିବି ମେଡିକାଲରେ ପହଞ୍ଚନ୍ତି। ସେଠାରେ ସ୍ୱାସ୍ଥ୍ୟ ସମସ୍ୟା, ଭିତ୍ତିଭୂମିର ସ୍ଥିତି ନେଇ ଅନୁଧ୍ୟାନ କରିଛନ୍ତି। ତା ସହ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ପାଣ୍ଡିଆନଙ୍କ ସହ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜି ସକାଳୁ ସକାଳୁ 5ଟି ସଚିବଙ୍କର ଏସ୍ସିବି ମେଡିକାଲ ପରିଦର୍ଶନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରିମା, ଆଜି ଭୋର 5ଟା ସମୟରୁ 5ଟି ସଚିବ ଏସ୍ସିବି ଆସିଥିଲେ ଏବଂ ତାଙ୍କ ସହିତ ସେହି ସମୟରେ ଉପସ୍ଥିତ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା, କଟକ ଡିସି ମଧ୍ୟ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଏସ୍ସିବି ମେଡିକାଲର ବିଭିନ୍ନ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ମୁଖ୍ୟ କଥା ହଉଛି, କାଜୁଆଲିଟିକୁ ସେ ପ୍ରଥମେ ଯାଇଥିଲେ। କାଜୁଆଲିଟିରେ ରୋଗୀମାନେ କିଭଳି ରହୁଛନ୍ତି ଏବଂ ସମସ୍ତଙ୍କୁ ସୁବିଧା ମିଳୁଛି କି ନାହିଁ ତାହା ଦେଖିଥିଲେ ଏବଂ ଏଥିସହିତ ମେନଲି ସେ ମୁଖ୍ୟତଃ ଭିତ୍ତିଭୂମି ସମୀକ୍ଷା କରିଥିଲେ କି ଆଗକୁ କିଭଳି ଏସ୍ସିବି ୱାର୍ଲଡ କ୍ଲାସ ହସ୍ପିଟାଲ ହବ। ତେଣୁ ଗୋଟିଏ କଥା ଏଠାରେ କହିବା କି ଏତେ ଭୋର ସମୟରୁ ଆସିକି ପାଣ୍ଡିଆନ ପୁରା ଇଏ ଏସ୍ସିବି ମେଡିକାଲର ଯୋଉ ସ୍ଥିତି ପରଖି ଯାଇଛନ୍ତି ଏବଂ ଯୋଉମାନେ ହସ୍ପିଟାଲ ଯେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଗକୁ କିଭଳି ଭିତ୍ତିଭୂମିରେ ସଜଡ଼ା ଯାଇପାରିବ କିମ୍ବା ଯେଉଁ ଯେଉଁ ସମସ୍ୟା ସବୁଦିନ ସେଠାରେ ଦେଖାଯାଉଛି ତାକୁ କିଭଳି ସମାଧାନ କରାଯାଇପାରିବ, ଏ ନେଇ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଡାକ୍ତର ମଧ୍ୟ, ବିଭିନ୍ନ କିଛି ବିଭାଗର ଡାକ୍ତରମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଥିଲେ କି ଆପଣମାନେ ଏସ୍ସିବିରେ ରୋଗୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବାରେ କଣ କଣ ଚ୍ୟାଲେଞ୍ଜେସର ଆପଣ ସମ୍ମୁଖୀନ ହଉଛନ୍ତି, ସେଇ ବିଷୟରେ ଆଲୋଚନା କରୁଥିଲେ ଏବଂ ତାପରେ ଶାଲିନୀ ପଣ୍ଡିତ ଯିଏ ଥିଲେ ଏନ୍ଏଚ୍ ନିର୍ଦ୍ଦେଶିକା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେଣୁ ମୋଟ ଉପରେ ଆମେ କହିପାରିବା କି ଏସ୍ସିବିର ଯୋଉ ବିଭିନ୍ନ ସମସ୍ୟା ବିଭିନ୍ନ ସମୟରେ ଗଣମାଧ୍ୟମରେ ଆସୁଛି କିମ୍ବା ବିଭିନ୍ନ ସମୟରେ ଲୋକମାନେ ଆଲୋଚନା କରୁଛନ୍ତି, ମୁଖ୍ୟତଃ ତାକୁ ଗୁରୁତ୍ୱ ଦେବା ସହିତ ଭିତ୍ତିଭୂମି ସଜାଡ଼ିବା ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ପାଣ୍ଡିଆନଙ୍କ ଏଇ ଗସ୍ତ ପରେ ସାଧାରଣରେ ଯାହା ବର୍ତ୍ତମାନ ଆଲୋଚନା ହଉଛି ଏବଂ ଏସ୍ସିବିରେ ଯାହା ରୋଗୀମାନଙ୍କ ମଧ୍ୟରେ ଆଲୋଚନା ହଉଛି କି ଦିନ ସମୟରେ ଯୋଉ ଭିଡ ଦେଖିବାକୁ ମିଳେ କିମ୍ବା ଦିନ ସମୟରେ ବିଭିନ୍ନ ପରୀକ୍ଷା କେନ୍ଦ୍ର କୁହନ୍ତୁ କିମ୍ବା କାଜୁଆଲିଟି କୁହନ୍ତୁ କିମ୍ବା ଯୋଉଠି ଟିକଟ କାଉଣ୍ଟର କୁହନ୍ତୁ, ଏଠି ଯୋଉ ଲମ୍ବା ଧାଡି ଦେଖିବାକୁ ମିଳେ, ବର୍ତ୍ତମାନ ତ ତାହା ଏତେ ସକାଳୁ ଯେହେତୁ ପାଣ୍ଡିଆନ ଗସ୍ତ କଲେ, ତେଣୁ ଏଇ ସବୁ ସକାଳୁ ତ ସେ ଦେଖିବାକୁ ପାଇବେନି। ତେଣୁ ଯଦି ଦିନ ସମୟରେ ପାଣ୍ଡିଆନଙ୍କ ଏଇ ଗସ୍ତ ଥାନ୍ତା, ତେବେ ନିହାତି ଭାବେ ସିଏ ନିଜେ ଦେଖିପାରିଥାନ୍ତେ କି ଏସ୍ସିବି ମେଡିକାଲରେ ସମସ୍ୟା କଣ ରହିଛି। ତେବେ ସେ ଯାହା ହଉ, ପାଣ୍ଡିଆନଙ୍କ ଯୋଉ ଗସ୍ତ ରହିଛି, ଗସ୍ତକୁ ନେଇ ସାଧାରଣ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଭିତରେ ବର୍ତ୍ତମାନ ଯୋଉ ଆଲୋଚନା ରହିଛି, ସେମାନେ ଆଶାବାଦୀ ଅଛନ୍ତି, ଯେହେତୁ 5ଟି ସଚିବ ବୁଲି ଯାଇଛନ୍ତି, ଏସ୍ସିବିରେ କିଛି ସୁଧାର ଆସିପାରେ। ଏବଂ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଆଲୋଚନା ହଉଛି, ଯେହେତୁ ସେ ଏତେ ସକାଳୁ ଆସିଥିଲେ, ତେଣୁ ମୂଳ ସମସ୍ୟା କଣ ତାହା ଦେଖିନାହାନ୍ତି, କେବଳ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସହ ଆଲୋଚନା କରିଛନ୍ତି, ଜିଲ୍ଲାପାଳ ସହ ଆଲୋଚନା କରିଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ନିହାତି ରୂପେ ସମସ୍ତ ଆଶା ରହିବ, ଯେହେତୁ 5ଟି ସଚିବ ପାଣ୍ଡିଆନ ଯେହେତୁ ବର୍ତ୍ତମାନ ଏସ୍ସିବି ମେଡିକାଲ ପରିଦର୍ଶନ କରି ଯାଇଛନ୍ତି, ତେଣୁ କେଉଁଠି ନା କେଉଁଠି ଭିତ୍ତିଭୂମିରେ ଆଗକୁ ସୁଧାର ଆସିବ ଏସ୍ସିବିରେ ଏବଂ କଣ କଣ ସେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସହ ଆଲୋଚନା କଲେ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ରିମା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।